ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ କୁଇଜ୍। ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ବର୍ତ୍ତମାନ ସମୟରେ ଲୋକ ଏତେ ମାତ୍ରାରେ ନିଜର କାମକୁ ନେଇ ବ୍ୟସ୍ତ ରହୁଛନ୍ତି ଯେ ହସିବା କ'ଣ ସେ ଭୁଲି ଯାଇଛନ୍ତି। ତେଣୁ ଆମର କିଛି ମଜାଳିଆ ତଥା ଜ୍ଞାନପୂର୍ଣ୍ଣ ଢଗ ଢମାଳି ମାଧ୍ୟମରେ ଆପଣଙ୍କୁ ହସାଇବାର ଏକ ପ୍ରୟାସ କରିଛୁ, ଯାହାଦ୍ୱାରା ଆପଣଙ୍କର ମନୋରଞ୍ଜନ ହେବା ସହ ଅନେକ କିଛି ଜ୍ଞାନ ଏଥିରୁ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆମେ ଏହାକୁ ଆଲୋଚନା କରିବା। ଏକରେ, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଉତ୍ତର ହେଉଛି ପାନିଆ। ଦୁଇରେ, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମିଶି ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ଉତ୍ତର ହେଉଛି ଜହ୍ନମାମୁଁ। ତିନିରେ, ଆଖି ଥିଲେ ବି ଅନ୍ଧ, ତାହା କ'ଣ? ଉତ୍ତର ହେଉଛି ମୂର୍ଖ ଲୋକ। ଚାରିରେ, ପବନ ଖାଇଲେ କିଏ ମରେ? ଉତ୍ତର ହେଉଛି ଝାଳ। ପାଞ୍ଚରେ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଉତ୍ତର ହେଉଛି ଲଙ୍କା। ଛଅରେ, ମୃତ୍ୟୁ ପରେ ବି ଠିଆ ହୋଇପାରେ? ଉତ୍ତର ହେଉଛି ଗଛ। ସାତରେ, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ? ଉତ୍ତର ହେଉଛି ପଙ୍ଖା। ଆଠରେ, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ଉତ୍ତର ହେଉଛି ଖିଲିପାନ। ନଅରେ, ଖାଇଲେ କିଏ ମରେ? ଉତ୍ତର ହେଉଛି ଭୋକ। 10ରେ, ଦିନରେ ଶୁଏ, ମଜୁରୀ ନିଏ, ସେ କିଏ? ଉତ୍ତର ହେଉଛି ରାତ୍ର ଜଗୁଆଳି। 11ରେ, ଶାଶୁକୁ କଫି ଦରକାର ଏବଂ ସ୍ୱାମୀକୁ ଚା, ସ୍ତ୍ରୀ ପ୍ରଥମେ କ'ଣ କରିବ? ଉତ୍ତର ହେଉଛି ଗ୍ୟାସ୍ ଅନ୍ କରିବ। 12ରେ, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଳ ରୁହନ୍ତି, ତେବେ ଅଟା ପେଶିବା ପାଇଁ କିଏ ଯିବ? ଉତ୍ତର ହେଉଛି କେହି ନୁହେଁ, କାରଣ ଅଟାକୁ ପେଶିବା ପାଇଁ କେହି ଦରକାର ନାହିଁ। 13ରେ, ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣଙ୍କୁ ଉପରକୁ ପଠେଇଦେଲେ, ସେ କିଏ ଥିଲା? ଉତ୍ତର ହେଉଛି ଲିଫ୍ଟ ମ୍ୟାନ୍। 14ରେ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ଉତ୍ତର ହେଉଛି ହାତଘଣ୍ଟା। 15ରେ, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ଉତ୍ତର ହେଉଛି ପାନ ଛେପ।